Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ, ମାନେ ଚତୁର୍ଭୁଜ ଅଙ୍କନ, ଅନୁଶୀଳନୀ 4ର ବେସିକ୍ କନସେପ୍ଟ ଆଣ୍ଡ ଅନୁଶୀଳନୀ 4E ଆଲୋଚନା କରିବା। ଦେଖ, ଅନୁଶୀଳନୀ 4ରେ କ'ଣ ଅଛି ନା ଚତୁର୍ଭୁଜ ଅଙ୍କନ 1 ଅଛି। ମାନେ ଦେଖ, ଚାରି ବାହୁ ଏବଂ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ତ ଦେଖ, ଡାଇରେକ୍ଟ ଉଦାହରଣ 5ରେ କ'ଣ ଅଛି ନା ABCD ଚତୁର୍ଭୁଜ ଅଙ୍କନ କର, ଯହିଁରେ AB ଦିଆଯାଇଛି 4 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର, CD ଦିଆଯାଇଛି 5 ସେଣ୍ଟିମିଟର, AD ଦିଆଯାଇଛି 5.5 ସେଣ୍ଟିମିଟର ଓ କର୍ଣ୍ଣ AC ଦିଆଯାଇଛି 8 ସେଣ୍ଟିମିଟର। ତ ଦେଖ, ଆମର ଚତୁର୍ଭୁଜ ଅଙ୍କନ କରିବା। ତ ଧର ମୁଁ ବିସିଟାକୁ ନେଇଗଲି, ତଳେ ନେଇଗଲି। ବିସି କେତେ ନେଇଛି? ବିସି ଦିଆଯାଇଛି 6 ସେଣ୍ଟିମିଟର, ଆଉ AB ଦିଆଯାଇଛି, ଆଉ AC ଦିଆଯାଇଛି କେତେ ନା AC ଦିଆଯାଇଛି 8 ସେଣ୍ଟିମିଟର। ସପୋଜ ଇଏ ହେଉଛି AC। ତ ଇଏ ଧର ନେବା AB। ABଟା ଦିଆଯାଇଛି କେତେ ନା 4 ସେଣ୍ଟିମିଟର, AC ଦିଆଯାଇଛି କେତେ ନା ACଟା ଦିଆଯାଇଛି 8 ସେଣ୍ଟିମିଟର, ଆଉ ADଟା ଦିଆଯାଇଛି କେତେ? AC ଦିଆଯାଇଛି କେତେ? 8 ସେଣ୍ଟିମିଟର। AB ଦିଆଯାଇଛି ଆମର 4 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର, CD ଦିଆଯାଇଛି 5 ସେଣ୍ଟିମିଟର, CD ଦିଆଯାଇଛି ଧର ଇଏ ହେଉଛି CD 5 କେତେ କାଟିଲି ନା CDଟା ହେଉଛି 5 ସେଣ୍ଟିମିଟର, ଆଉ ADଟା କେତେ ନା ADଟା ହେଉଛି 5.5। ତ D ଧର, ତ ଏଇଟା କେତେ? ADଟା କେତେ ନା 5.5 ସେଣ୍ଟିମିଟର ହେଲା, ଆଉ CDଟା କେତେ ନା 5 ସେଣ୍ଟିମିଟର। ଦେଖ, ଆଉ ଚେକ୍ କରିଦିଅ। ABCD ହେଉଛି ଗୋଟେ ଚତୁର୍ଭୁଜ। AB ଦିଆଯାଇଛି 4 ସେଣ୍ଟିମିଟର, BC ଦିଆଯାଇଛି 6 ସେଣ୍ଟିମିଟର, CD ଦିଆଯାଇଛି 5 ସେଣ୍ଟିମିଟର, AD ଦିଆଯାଇଛି 5.5 ସେଣ୍ଟିମିଟର ଆଉ କର୍ଣ୍ଣ AC ଦିଆଯାଇଛି 8 ସେଣ୍ଟିମିଟର। ତ ଏଇଟା ହେଉଛି ରଫ୍ ଚିତ୍ର। ଲେଖିଦେବ ତଳେ କ'ଣ ନା ରଫ୍ ଚିତ୍ର, ବା ତାକୁ ଲେଖିପାର ତୁମେ ବିଶ୍ଳେଷଣ ଚିତ୍ର, ଯୋଉଟା ଗୋଟେ ଲେଖିବ ହେଲା କି, ରଫ୍ ଚିତ୍ର ଲେଖିପାର ବା ବିଶ୍ଳେଷଣ ଚିତ୍ର ଲେଖିପାର। ତ ଦେଖ, ପ୍ରଥମେ ବିସିଟା ମୁଁ ନେଇଯାଉଛି କେତେ ନା ଆମର 6 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ବି ଗୋଟେ ରେଖାଖଣ୍ଡ ନେଇଗଲି, ବି ଆଉ ସି କାଟିଦେଲି। ବି ଆଉ ସି କେତେ? ବି ବିନ୍ଦୁର କମ୍ପାସ ରଖିକିରି ମାପି ନେଇଥିବ କେତେ ସ୍କେଲରେ 6 ସେଣ୍ଟିମିଟର। ତ ଯୋଉଠି ଛେଦ ରେଖାଖଣ୍ଡ ସିଏ ସି ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ। କମ୍ପାସ ରଖିଥିବ, ସିଏ ହେଉଛି ବି ବିନ୍ଦୁ। ତ ଏଟା କେତେ କାଟିଲି ନା 6 ସେଣ୍ଟିମିଟର କାଟିଦେଲି। ତାପରେ ଦେଖ, ସି ବିନ୍ଦୁରେ କେତେ କହିଛି ନା ଏସିଟା ହେଉଛି 8 ସେଣ୍ଟିମିଟର। ତ କମ୍ପାସ ରଖିକି ଏଇଠି 8 ସେଣ୍ଟିମିଟର ମାପି ନେଇଯିବ ସ୍କେଲରେ। ଧର ସପୋଜ ଇଏ ଆସିଗଲା 8 ସେଣ୍ଟିମିଟର, ମନେ ରଖିକି ସେତିକି 8 ସେଣ୍ଟିମିଟର କାଟିଦେବ, ବୁଝିଗଲା? ତାପରେ ଏ ବି କେତେ ଅଛି? 4 ସେଣ୍ଟିମିଟର। ମନେକର ଇଏ ହେଉଛି ଏ ବିଟା, ଏଟା କେତେ ନା 4 ସେଣ୍ଟିମିଟର। ତ ଯୋଉଠି ଛେଦ କରିବ ସିଏ ଆସିଯିବ ଏ ବିନ୍ଦୁ। ଏ ଆଉ ବି କୁ ଏମିତି ଯୋଗ କରିଦେବ, ତାପରେ ଏ ଆଉ ସି କୁ ଏମିତି ଯୋଗ କରିଦେବ। ତ ଦେଖ, ଏ ବିଟା କେତେ ଆମେ କାଟିଲେ ନା 4 ସେଣ୍ଟିମିଟର କାଟିଲେ, ଏସିଟା କେତେ ଆମେ କାଟିଲେ ନା 8 ସେଣ୍ଟିମିଟର କାଟିଲେ। ତାପରେ ଏ ରୁ କେତେ କାଟବା ନା 5, ସରି, ସି ରୁ କେତେ କାଟବା ନା ସିଟା ହେଉଛି 5 ସେଣ୍ଟିମିଟର। ସି ରୁ କମ୍ପାସ ରଖିକି ସପୋଜ ଇଏ ହେଉଛି 5 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ତ କାଟିଦେଲ 5। ତ ଏଡି କେତେ ହେଉଛି ନା 5.5 ସେଣ୍ଟିମିଟର। ସପୋଜ ଇଏ ହେଉଛି ଏଡି 5। ତ ସି ରୁ କେତେ କାଟିଲି ମୁଁ? 5। ସି ରୁ କମ୍ପାସ ରଖି 5 ସେଣ୍ଟିମିଟର କାଟିଦେବ, ଏ ରୁ କମ୍ପାସ ରଖିକି ମାପି ଦେଇକିରି ସ୍କେଲରେ କେତେ ନା 5.5 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କରିଯିବ ସି ହେଉଛି ଡି ବିନ୍ଦୁ। ତାପରେ ଏ ଆଉ ଡି କୁ ଯୋଗ କରିଦେବ, ସି ଆଉ ଡି କୁ ବି ଏମିତି ଯୋଗ କରିଦେବ। ତ ଏଡିଟା କେତେ କାଟିଲି? 5.5 ସେଣ୍ଟିମିଟର। ଆଉ ସିଟା କେତେ କାଟିଦେଲି? 5 ସେଣ୍ଟିମିଟର କାଟିଦେଲି। ତ ଆସିଗଲା ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ଲେଖିଦେବ ଯେତେବେଳେ କ'ଣ ନା ABCD, ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ, ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ ଯାହାର AB ସମାନ କେତେ ନା 4 ସେଣ୍ଟିମିଟର, BC ସମାନ 6 ସେଣ୍ଟିମିଟର, ଆଉ AC କର୍ଣ୍ଣଟା କେତେ ଦିଆଯାଇଥିଲା ନା 8 ସେଣ୍ଟିମିଟର, ଆଉ ଆମର CD ଦିଆଯାଇଥିଲା କେତେ ନା 5 ସେଣ୍ଟିମିଟର। CD ସମାନ 5 ସେଣ୍ଟିମିଟର। CD ଦିଆଯାଇଥିଲା 5 ସେଣ୍ଟିମିଟର, AC AD ଦିଆଯାଇଥିଲା, ଆଉ AD ଦିଆଯାଇଥିଲା କେତେ ନା 5.5 ସେଣ୍ଟିମିଟର। ବୁଝିପାରିଲ? ଏଇ ଥିଲା ତୁମର କ'ଣ ଚତୁର୍ଭୁଜ ଅଙ୍କନ। ଏବେ ଆମେ ଆଲୋଚନା କରିବା ଅନୁଶୀଳନୀ 4B 4E।
ଦେଖ, ଅନୁଶୀଳନୀ 4 ଇର ନମ୍ବର 1ରେ କ'ଣ ଅଛି ନା ABCD ଚତୁର୍ଭୁଜ ଅଙ୍କନ କର, ଯେପରିକି AB ସମାନ 4 ସେଣ୍ଟିମିଟର, BC ସମାନ 3 ସେଣ୍ଟିମିଟର, AD ଦିଆଯାଇଛି 2.5 ସେଣ୍ଟିମିଟର, CD ଦିଆଯାଇଛି 3 ସେଣ୍ଟିମିଟର ଓ BD ସମାନ 4 ସେଣ୍ଟିମିଟର ଦିଆଯାଇଛି। ତ ପ୍ରଥମେ ରଫ୍ ଚିତ୍ରଟା ଆମେ ଅଙ୍କନ କରିବା। କ'ଣ ଦିଆଯାଇଛି ନା ଆମର BC ଦିଆଯାଇଛି 3 ସେଣ୍ଟିମିଟର। ଧର ସପୋଜ ଏଠି BCଟା ମୁଁ ନେଇଗଲି ତଳେ ନେଲି କେତେ ନା 3 ସେଣ୍ଟିମିଟର। ଏ ବି ତାପରେ କ'ଣ ଦିଆଯାଇଛି ଆଉ BD କର୍ଣ୍ଣ, ସରି, ABC BD କର୍ଣ୍ଣ। ମନେକର ବିଡ଼ିଟାକୁ ମୁଁ କର୍ଣ୍ଣ ଏ ଚତୁର୍ଭୁଜ ଧର ଗୋଟେ ଅଙ୍କନ କରିଦେଲି। AB ଦିଆଯାଇଛି କେତେ ନା 4 ସେଣ୍ଟିମିଟର। ତାପରେ AD ଦିଆଯାଇଛି 2.5 centimetre, AD 2.5 centimetre। ଧର ଡିଟା ହେଉଛି କେତେ ନା 2.5 ସେଣ୍ଟିମିଟର। CD, ଏ ସିଡିଟା ଦିଆଯାଇଛି 3 ସେଣ୍ଟିମିଟର, ସିଡିଟା ଦିଆଯାଇଛି 3 ସେଣ୍ଟିମିଟର। ଆଉ BD ଏଇ କର୍ଣ୍ଣଟା ଦିଆଯାଇଛି କେତେ ନା ଆମର 4 ସେଣ୍ଟିମିଟର ଦିଆଯାଇଛି। ଏବେ ଚେକ୍ କରିଦିଅ ଥରେ। AB ଦିଆଯାଇଛି 4 ସେଣ୍ଟିମିଟର, BC ଦିଆଯାଇଛି 3 ସେଣ୍ଟିମିଟର, AD ଦିଆଯାଇଛି 2.5 ସେଣ୍ଟିମିଟର, CD ଦିଆଯାଇଛି 3 ସେଣ୍ଟିମିଟର, BD ଦିଆଯାଇଛି 4 ସେଣ୍ଟିମିଟର। ରଫ୍ ଚିତ୍ର ବା ତୁମେ ଏଟାକୁ ଲେଖିପାର କ'ଣ? ବିଶ୍ଳେଷଣ ଚିତ୍ର। ବିଶ୍ଳେଷଣ ଚିତ୍ର ବୁଝିପାରିଲ ନା? ବିଶ୍ଳେଷଣ ଚିତ୍ର, ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ଗୋଟେ ଲେଖ। ରଫ୍ ଚିତ୍ର ଲେଖିଲେ ଗୋଟେ ଲେଖ, ବିଶ୍ଳେଷଣ ଚିତ୍ର ଲେଖିଲେ ଗୋଟେ ବିଶ୍ଳେଷଣ ଚିତ୍ର ଲେଖ। ତ ଦେଖ, ପ୍ରଥମେ ଆମେ BC ନେଇଯିବା। BCଟା କେତେ ନା 3 ସେଣ୍ଟିମିଟର। ପ୍ରଥମେ BC ନେଇଯିବ, ରେଖା ନେଇଯିବ, ବିରୁ କମ୍ପାସ ରଖି କାଟିଦେବ। ଧର ସି ହେଉଛି BC କେତେ ନା 3 ସେଣ୍ଟିମିଟର, ବୁଝିପାରିଲ? ତାପରେ ଦେଖ, ସି ଆମର କ'ଣ ଦେଇଛି ନା ଏ କି ଦେଇଛି ଆମର? ଦେଖ, ସି ବିନ୍ଦୁରୁ CD ଦିଆଯାଇଛି କେତେ? CD ଦିଆଯାଇଛି କେତେ ନା 3 ସେଣ୍ଟିମିଟର। ଆଉ BD ଦିଆଯାଇଛି କେତେ ନା 4 ସେଣ୍ଟିମିଟର। ବିରୁ ଧର ସପୋଜ ଡି କାଟିଦେବ, ହେଲା କି? କେତେ ନା 4 ସେଣ୍ଟିମିଟର କାଟିଦେଲି। ସିରୁ କେତେ କାଟିବ ନା 3 ସେଣ୍ଟିମିଟର କାଟିଦେବ। ତ ଦେଖ, ଆମେ ଯୋଉ ବିନ୍ଦୁରେ ଛେଦ କରିବ, ସି ଆସିଗଲା ଡି ବିନ୍ଦୁ। ତ ଦେଖ, ବିଡ଼ିଟା କେତେ? ବିଟା କେତେ କାଟିଲି ନା 4 ସେଣ୍ଟିମିଟର କାଟିଲି। ସିଡିଟା କେତେ କାଟିଲି? ମୁଁ 3 ସେଣ୍ଟିମିଟର କାଟିଦେଲି। ସିଟା 3 ସେଣ୍ଟିମିଟର କାଟିଦେଲି, ବୁଝିହେଲା କି ନାହିଁ? ବି ବିନ୍ଦୁରୁ କମ୍ପାସ ରଖିକି କେତେ କାଟିବ? 4 ସେଣ୍ଟିମିଟର କାଟିବ। ସିରୁ ସେଇଠି 4 ସେଣ୍ଟିମିଟର କାଟିଥିବ, ସେଠୁ ସିରୁ କେତେ ନା 3 ସେଣ୍ଟିମିଟର କାଟିବ। ଯୋଉଠି ଛେଦ କରିବ, ସି ଆସିଗଲା ଡି ବିନ୍ଦୁ। ତାପରେ ଦେଖ, ଡି ରୁ କେତେ କହିଛି ଏଡିଟା 2.5 ସେଣ୍ଟିମିଟର। ଡି ରୁ ଧର ସପୋଜ ଇ ଆସିଗଲା 2.5 ସେଣ୍ଟିମିଟର, ବୁଝିପାରିଲ କି ନାହିଁ? ଡି ରୁ କେତେ କାଟିଲି? 2.5। ଏ ରୁ କେତେ କାଟି? ତାପରେ ଏଡି କହିଛି 2.5, ତେଣୁ ଡି ବିନ୍ଦୁରୁ ମୁଁ 2.5 ସେଣ୍ଟିମିଟର କାଟିଦେଲି, ହେଲା କି? 2.5 ସେଣ୍ଟିମିଟର କାଟିଦେଲି। ତାପରେ ଦେଖ, ଏ ବି କେତେ କହିଛି? 4 ସେଣ୍ଟିମିଟର। ତେଣୁ ମୁଁ ବି ରୁ 4 ସେଣ୍ଟିମିଟର ସପୋଜ ମୁଁ ଏଠି କାଟିଦେଲି, କେତେ ନା 4 ସେଣ୍ଟିମିଟର। ତାପରେ ଯୋଉଠି ଛେଦ କଲା, ସି ଆସିଗଲା ଏ ବିନ୍ଦୁ। ବି ରୁ ଏ କୁ ଯୋଗ କରିଦେବି, ଏ ରୁ ଡି କୁ ଯୋଗ କରିଦେବି। ତ ଦେଖ, ଏଠି ଏ ବିଟା କେତେ କାଟିଦେଲି? 4 ସେଣ୍ଟିମିଟର କାଟିଦେଲି। ଏଡିଟା କେତେ କାଟିଦେଲି ନା 2.5 ସେଣ୍ଟିମିଟର କାଟିଦେଲି, ବୁଝିପାରିଲ କି ନା? ତେଣୁ ଏଟା ଦେଖ, ABCD ଗୋଟେ ଆବଶ୍ୟକୀୟ ଚତୁର୍ଭୁଜ ଆସିଗଲା, ଯାହାର AB ସମାନ 4 ସେଣ୍ଟିମିଟର, BC ସମାନ 3 ସେଣ୍ଟିମିଟର, AD ସମାନ 2.5 ସେଣ୍ଟିମିଟର, CD ସମାନ 3 ସେଣ୍ଟିମିଟର, ବିଡିଟା ହେଉଛି 4 ସେଣ୍ଟିମିଟର। ତ ଜାଣିପାରିଲେ ନା? ପ୍ରଥମେ BC ନେଇଯିବ, ବିରୁ ସି କାଟିଦେବ 3 ସେଣ୍ଟିମିଟର। ତାପରେ ବିରୁ ଯେହେତୁ ବିଡି ହେଉଛି 4 ସେଣ୍ଟିମିଟର, ବିରୁ ଏପଟେ କାଟିଦେବ 4 ସେଣ୍ଟିମିଟର, ସିରୁ କାଟିଦେବ 3 ସେଣ୍ଟିମିଟର। ଯୋଉଠି ଛେଦ କରିବ, ସି ଆସିଗଲା ଡି ବିନ୍ଦୁ। ଏଡି ଦେଇଛି 2.5 ସେଣ୍ଟିମିଟର। ଡିରେ ଯେହେତୁ ଆମେ ଡି ବିନ୍ଦୁ ପାଇଗଲେ, ତ ଡିରୁ କମ୍ପାସ ରଖିକି 2.5 ସେଣ୍ଟିମିଟର କାଟିଦେବା। ତାପରେ ଯେହେତୁ ଏ ବି ଦେଇଛି 4 ସେଣ୍ଟିମିଟର, ବିରୁ କମ୍ପାସ ରଖିକି 4 ସେଣ୍ଟିମିଟର କାଟିଦେବା। ଯୋଉଠି ଛେଦ କରିବ, ସି ଆସିଯିବ ଏ ବିନ୍ଦୁ। ଏ ବି କୁ ଯୋଗ କରିଦେବା, ଏଡି କୁ ଯୋଗ କରିଦେବା। ତ ABCD ହେଉଛି ଆବଶ୍ୟକ ଚତୁର୍ଭୁଜ। ତ ଏଇଟା ଲେଖିଦେବ, ଅତଏବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଯାହାର କ'ଣ ନା ଏ ବି, ଯାହାର ଏ ବି ସମାନ 4 ସେଣ୍ଟିମିଟର, BC ସମାନ କେତେ ଅଛି? 3 ସେଣ୍ଟିମିଟର, AD ସମାନ କେତେ ଅଛି ନା 2.5 ସେଣ୍ଟିମିଟର, CD ସମାନ କେତେ ଅଛି? 3 ସେଣ୍ଟିମିଟର ଏବଂ BD ସମାନ ଅଛି କେତେ ନା 4 ସେଣ୍ଟିମିଟର। ଏତିକି ଲେଖିଦେବ, ଫୁଲ୍ ନମ୍ବର ପାଇଯିବ। ଦେଖ, 2 ନମ୍ବର ଅଛି କ'ଣ ନା ABCD ଚତୁର୍ଭୁଜ ଅଙ୍କନ କର, ଯେପରିକି AB ସମାନ BC ଦିଆଯାଇଛି କେତେ ନା 5.5 ସେଣ୍ଟିମିଟର, CD ଦିଆଯାଇଛି କେତେ ନା 4 ସେଣ୍ଟିମିଟର, AD ଦିଆଯାଇଛି 6.3 ସେଣ୍ଟିମିଟର ଏବଂ AC ଦିଆଯାଇଛି 9.4 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କରି BD ରେଖାଖଣ୍ଡର ଦୈର୍ଘ୍ୟ ମାପ କହିଛି। ତ ଦେଖ, ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ABCD ଚତୁର୍ଭୁଜ କରିଛି। ଧର ମୁଁ ଚିତ୍ର ଗୁଡ଼ା କରିଦେଲି, ରଫ୍ ଚିତ୍ର ଯେମିତି କଲେ ବି ହବ, ହେଲା କି? ତ ମୁଁ ଏ ବି ଚତୁର୍ଭୁଜ କରିଦେଲି। ତ ଧର ନାଁ ଦେଇଦେଲି ABCD।
ଦେଇଛି କ'ଣ? ଏ ବି ସମାନ ବି ସି, ତାମାନେ ଏ ବାହୁଟା ଦୈର୍ଘ୍ୟ ସମାନ, ଏ ବି ସହିତ ବି ସିଟା ସମାନ। କେତେ ନା 5.5 centimetre. AB 5.5, ବି ସିଟା 5.5 ସେଣ୍ଟିମିଟର ହେଲା କି? ଆଉ କ'ଣ ଦିଆଯାଇଛି? ସି ଡି ଦିଆଯାଇଛି। ସି ଡି ଦିଆଯାଇଛି 4 ସେଣ୍ଟିମିଟର ଦିଆହେଇଛି। ଆଉ ଏଡି ଦିଆଯାଇଛି କେତେ ନା 6.3 ସେଣ୍ଟିମିଟର ଦିଆଯାଇଛି। ଏଇଟା 6.3, ସି ଡି ଦିଆଯାଇଛି 4 ଏବଂ ଏସି କର୍ଣ୍ଣଟା ଦିଆଯାଇଛି କେତେ ଆମର 9.4 ସେଣ୍ଟିମିଟର ଦିଆଯାଇଛି। ବୁଝିପାରିଲ ନା? ତ ଏଇ ଥିଲା ତୁମର ରଫ୍ ଚିତ୍ର ବା ସେଟାକୁ କହିପାର ତୁମେ ବିଶ୍ଳେଷଣ ଚିତ୍ର। ବିଶ୍ଳେଷଣ ଚିତ୍ର ବୁଝିପାରିଲ ନା? ପ୍ରଥମେ ଆମେ ତେବେ କ'ଣ କରିବା ନା ବିସି ନେଇଯିବା 5.5 ସେଣ୍ଟିମିଟର। ରଫ୍ ଚିତ୍ର କରିସାରିଲା ପରେ ଆମେ ଏବେ ଚିତ୍ର ଅଙ୍କନ କରିବା। ତ ବିସି କେତେ ଦିଆଯାଇଛି? 5। ଗୋଟେ ରେଖାଖଣ୍ଡ ନେଇଯିବ କେତେ ନା ବିସି ହେଉଛି 5.5। କମ୍ପାସ ରଖିକି 5 ପଏଣ୍ଟ ମାପି ନେଇଯିବ ସ୍କେଲରେ 5.5 ସେଣ୍ଟିମିଟର ରଖି 5.5 କାଟିଦେଲ। ତ ଇଏ ଆସିଗଲା ବି ବିନ୍ଦୁ, ଇଏ ଆସିଗଲା ସି ବିନ୍ଦୁ। କେତେ? 5.5 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ ସି ବିନ୍ଦୁରୁ ଏସି କେତେ କହିଛି? 9.4 ସେଣ୍ଟିମିଟର। ସି ବିନ୍ଦୁରୁ ଆମେ 9.4, ସପୋଜ ଇଏ ଆସିଗଲା 9.4, ସି ବିନ୍ଦୁରୁ 9.4 କାଟିଦେଲ। ସପୋଜ ମାପି ନେଇଯିବ ସ୍କେଲରେ, ସି ବିନ୍ଦୁ 9.4 ଏମିତି କାଟିଦେବ। ତାପରେ ଦେଖ ଏ ବି କେତେ କହିଛି ନା 5.5 ସେଣ୍ଟିମିଟର। ବିରୁ ଏ ବି 5.5, ବି ବିନ୍ଦୁରୁ କମ୍ପାସ ରଖିକି 5, ତ ସପୋଜ ଇଏ ଆସିଗଲା 5.5 ସେଣ୍ଟିମିଟର। ତ ଯୋଉଠି ଛେଦ କଲା ସିଏ ଆସିଯିବ ଏ ବିନ୍ଦୁ। ଏ ଆଉ ବି କୁ ଏମିତି ଯୋଗ କରିଦେବ। ତାପରେ ଏ ଆଉ ସି କୁ ଏମିତି ଯୋଗ କରିଦେବ। ତ ଏଟା କେତେ? ଏ ବିଟା କେତେ କାଟିଥିଲି ନା 5.5 ସେଣ୍ଟିମିଟର। ଏସିଟା କେତେ ଥିଲା ନା 9.4 ସେଣ୍ଟିମିଟର। ବୁଝିହେଲା କି? ସି ରୁ ଏ କୁ କେତେ କାଟିଥିଲି? 9.4 ସେଣ୍ଟିମିଟର କାଟିଦେଲି। ବି ରୁ ସି କେତେ କାଟିଲି ନା 9.4 ସେଣ୍ଟିମିଟର। ଯୋଉଠି ଆମେ ଚାପଡ଼ା ନେଇଥିଲେ ସେ ତା ଉପରେ ବି ବିନ୍ଦୁରୁ 5.5 ସେଣ୍ଟିମିଟର କାଟିଦେଲି। ତ ଯୋଉଠି ଛେଦ କଲା ସି ଆସିଗଲା ଏ ବିନ୍ଦୁ। ଏବେ ଆମେ କ'ଣ କରିବା ନା ସି, ଆମେ ସି ରୁ କେତେ କାଟିବା? ସି ଡି ଯେହେତୁ 4 ସେଣ୍ଟିମିଟର ଦେଇଛି, ସି ଡି କେତେ ଦେଇଛି? 4 ସେଣ୍ଟିମିଟର ଦେଇଛି କି ନାହିଁ? ତ ସି ରୁ ଆମେ 4 ସେଣ୍ଟିମିଟର କାଟିଦେବା। ଧର ମୁଁ ସପୋଜ ଏଇଟା ହେଉଛି 4 ସେଣ୍ଟିମିଟର, ଏମିତି କାଟିଦେଲି। କେତେ କାଟିଲି? 4 ସେଣ୍ଟିମିଟର କାଟିଦେଲି। ତାପରେ ଦେଖ ସି ରୁ 4 ସେଣ୍ଟିମିଟର କାଟିଦେଲା ପରେ ଏ ରୁ କେତେ କାଟିବି? ଏ ରୁ 6.3। ସପୋଜ ଇଏ ଆସିଗଲା 6.3। କାଟିଛି ଆମେ କେତେ ସି ରୁ? ତ ସି ରୁ କାଟିଲେ କେତେ? 4 ସେଣ୍ଟିମିଟର। ଏ ରୁ ଯେହେତୁ ଏଡି ଅଛି 6.3 ସେଣ୍ଟିମିଟର, ତେଣୁ ଏ ରୁ ମୁଁ କାଟିଦେଲି କେତେ ନା 6.3 ସେଣ୍ଟିମିଟର। ସି ରୁ କାଟିଦେଲି ମୁଁ 4 ସେଣ୍ଟିମିଟର। ଯୋଉଠି ଛେଦ କଲା ସି ଆସିଗଲା ଡି ବିନ୍ଦୁ। ତାପରେ ଦେଖ ସି ଆଉ ଡି କୁ ଏମିତି ଯୋଗ କରିଦେବ। ତାପରେ ଦେଖ ଏଠି ଏ ଆଉ ଡି କୁ ଏମିତି ଯୋଗ କରିଦେବ। ତ ଦେଖ ଏଇଟା କେତେ କାଟିଥିଲି? 6.3 ସେଣ୍ଟିମିଟର କାଟିଲି। ସି ରୁ ଡି କେତେ କାଟିଥିଲି ନା 4 ସେଣ୍ଟିମିଟର କାଟିଥିଲି। ତ ଦେଖ ଏଠି ଏ ବି ସି ଡି ଏକ ଆବଶ୍ୟକ ଚତୁର୍ଭୁଜ ଆସିଗଲା କି ନାହିଁ? ତ ତଳେ ଲେଖିବ ଅତଏବ ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ, ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲୁ ଯାହାର କ'ଣ ନା ଦେଖ ଦିଆହେଇଛି କ'ଣ ନା ଏ ବି ସମାନ ବି ସି, ଏ ବି ସମାନ ବି ସି ସମାନ କେତେ ନା 5.5 ସେଣ୍ଟିମିଟର। ବୁଝିହେଲା କି? ଆଉ କ'ଣ ଦେଇଥିଲା ନା ସିଡି ଦିଆହେଇଥିଲା। ସିଡି ଦିଆହେଇଥିଲା କେତେ ନା 4 ସେଣ୍ଟିମିଟର। ଆଉ ଏଡି ଦିଆହେଇଥିଲା, ଏଡି ଦିଆହେଇଥିଲା କେତେ ନା 6.3 ସେଣ୍ଟିମିଟର। ବୁଝିହେଲା କି? ଏଡି ଦିଆହେଇଥିଲା 6.3 ସେଣ୍ଟିମିଟର। ଆଉ କର୍ଣ୍ଣ ଦିଆହେଇଥିଲା, ଏସିଟା ହେଉଛି କ'ଣ କର୍ଣ୍ଣ। କର୍ଣ୍ଣ ଦିଆହେଇଥିଲା କେତେ ନା ଏସି କର୍ଣ୍ଣ ଦିଆହେଇଥିଲା 9.4 ସେଣ୍ଟିମିଟର। ତାପରେ ଦେଖ ଆଉ କ'ଣ କହିଥିଲା ଆଉ ନା ଚତୁର୍ଭୁଜଟି ଅଙ୍କନ କରିସାରି ବି ର ଦୈର୍ଘ୍ୟ ମାପ। ତାପରେ ଏଇ ବି ଆଉ ଡି କୁ ଏମିତି ଯୋଗ କରିଦେବ, ବି ଆଉ ଡି କୁ ଏମିତି ଯୋଗ କରିଦେବ। କର୍ଣ୍ଣଟା ଏସି ଗୋଟେ କର୍ଣ୍ଣ, ବିଡି ଗୋଟେ କର୍ଣ୍ଣ କି ନାହିଁ? ତାପରେ ଏଇ ବିଡିଟାକୁ ଗୋଟେ କମ୍ପାସ ରଖିକି ମାପି ନେଇଯିବ ସ୍କେଲ କେତେଟା ଅଛି, କମ୍ପାସ ରଖିକି ଏଟା ପେନସିଲ ରଖି ମାପି ଆଣିବ। ତାପରେ ସ୍କେଲରେ ଦେଖିବ କିମ୍ବା ଟିକେ ସ୍କେଲ ପକେଇକି ମାପିବ କେତେ ହେଉଛି ବିଡ଼ିଟା। ତାପରେ ବିଡ଼ିର ଦୈର୍ଘ୍ୟଟା ଏଠି ଲେଖିଦେବ, ମାପିଦେବ। ମାପି ସାରିଲା ପରେ ଲେଖିଦେବ କ'ଣ ବିଡ଼ିର ଦୈର୍ଘ୍ୟ, ବିଡ଼ିର ଦୈର୍ଘ୍ୟ ଦେବ କେତେ ସେଣ୍ଟିମିଟର ଆସିବଟା ମାପିକି ଲେଖିଦେବ ଏଠି। ବୁଝିହେଲା କି? ଏତିକି କେତେ ସେଣ୍ଟିମିଟର? ତେଣୁ ଏଇଟା ମାପ କେମିତି? ସ୍କେଲ ପକେଇକି ମାପିପାର ବା ଏଟା କମ୍ପାସ ମୁନ ପକେଇକି ପେନସିଲ ରଖିକି କେତେଟା ହେଲା ସେ ନେଇକିରି ସ୍କେଲରେ ମାପିକି ଦେଖିବ କେତେ ସେଣ୍ଟିମିଟର, ବା ଏଟା ସ୍କେଲ ପକେଇଦେବ ବି ବିନ୍ଦୁରେ ଆଉ ଡି ବିନ୍ଦୁ ଦେଖ କେତେ ସେଣ୍ଟିମିଟର ଅଛି। ବୁଝିହେଲା କି ନାହିଁ? ତେଣୁ ବିଡ଼ିର ଦୈର୍ଘ୍ୟଟା ମାପିକି ଲେଖିଦେବ। ଦେଖ ନମ୍ବର 3ରେ କ'ଣ କହିଛି ନା ଗୋଟିଏ ରମ୍ବସ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 4.5 ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ରମ୍ବସଟି ଅଙ୍କନ କରି ତାହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ଦେଖ ଆମେ ଜାଣିଛେ କ'ଣ ନା ରମ୍ବସର ଚାରିଟା ଯାକର ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର, ମାନେ ରମ୍ବସର ପ୍ରତି ବାହୁ ଦୈର୍ଘ୍ୟ କେତେ ହେବ? 4.5 ସେଣ୍ଟିମିଟର।
ରମ୍ବସ୍ ଅଙ୍କନ କରିଦେଲେ, ରଫ୍ ଚିତ୍ର ପ୍ରଥମେ କରିଦେବ। ଜାଣିଛ ରମ୍ବସ୍ର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଦେଖ, ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଦେଖ, ABCD ହେଉଛି ଗୋଟେ ରମ୍ବସ୍। ଏ ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ମାନେ କେତେ ହେଉଛି? 4.5 ସେଣ୍ଟିମିଟର ଇଏ ଆସିଲା, ଇଏ ବି ଆସିଲା 4.5 ସେଣ୍ଟିମିଟର, ଇଏ ବି ଆସିଲା 4.5 ସେଣ୍ଟିମିଟର, ଇଏ ବି ଆସିଲା 4.5 ସେଣ୍ଟିମିଟର। ଏବଂ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ସପୋଜ ମୁଁ ଏସି କର୍ଣ୍ଣଟା ନେଉଛି, ଏସି କର୍ଣ୍ଣର ଦୈର୍ଘ୍ୟଟା କେତେ ଦେଇଛି ନା 6 ସେଣ୍ଟିମିଟର ଦିଆହେଇଛି। ହେଲା କି? ରମ୍ବସଟି ଅଙ୍କନ କରି ତାହାର ଅନ୍ୟ କର୍ଣ୍ଣ, ମାନେ ଆଉ ଗୋଟେ କର୍ଣ୍ଣ କି ନା ବିଡି କର୍ଣ୍ଣ, ଏ ବିଡି କର୍ଣ୍ଣଟାକୁ ଆମେ ମାପିକି ମଧ୍ୟ ଲେଖିବୁ। ବୁଝିହେଲା କି? ତ ଏଇଟା ହେଉଛି କ'ଣ ରଫ୍ ଚିତ୍ର ବା ତାକୁ ତୁମେ କହିପାରିବ କ'ଣ ବିଶ୍ଳେଷଣ ଚିତ୍ର। ବିଶ୍ଳେଷଣ ଚିତ୍ର ଯାହା ଲେଖ, ରଫ୍ ଚିତ୍ର ଲେଖିଲେ ରଫ୍ ଚିତ୍ର ଲେଖିବ, ବିଶ୍ଳେଷଣ ଚିତ୍ର ଲେଖିଲେ ବିଶ୍ଳେଷଣ ଚିତ୍ର ଲେଖିବ। ତ ଦେଖ, ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ନେଇଯିବା। ତ ଦେଖ, ଗୋଟେ ରେଖାଖଣ୍ଡ ନେଇଗଲି, ଏଠି କମ୍ପାସ ରଖିକି କାଟିଦେବି କେତେ ନା 4.5 ସେଣ୍ଟିମିଟର କାଟିଦେଲି। ତ ଏଇଟା ଯୋଉଠି ଛେଦ କଲା ସି ହେଉଛି ସି ବିନ୍ଦୁ, ଇଏ ହେଉଛି ଯୋଉଠି କମ୍ପାସ ରଖିଥିବ ସି ହେଉଛି ବି ବିନ୍ଦୁ। ତ ବିସିଟା କେତେ କାଟିଲି ନା 4.5 ସେଣ୍ଟିମିଟର କାଟିଛି କି ନାହିଁ? ତାପରେ ଦେଖ, ଆମେ ଯେହେତୁ କର୍ଣ୍ଣଟା କେତେ କହିଛି, ଏସି କର୍ଣ୍ଣଟା 6 ସେଣ୍ଟିମିଟର, ତେଣୁ ମୁଁ ସିରେ କମ୍ପାସ ରଖିକି 6 ସେଣ୍ଟିମିଟର କାଟିଦେଲି। କେତେ କାଟିଲି? 6 ସେଣ୍ଟିମିଟର। ତାପରେ ବି ବିନ୍ଦୁ ଯେହେତୁ କହିଛି କ'ଣ ନା 4 ସେଣ୍ଟିମିଟର, ତେଣୁ ମୁଁ ବି ବିନ୍ଦୁ ଏଠି ରଖିକିରି 4 ସେଣ୍ଟିମିଟର କାଟିଦେଲି। ବୁଝିହେଲା କି? ଯୋଉଠି ଛେଦ କଲା ସି ହେଲା ଏ ବିନ୍ଦୁ। ଏ ରୁ ବି କୁ ଏମିତି ଜଗ୍ କରିଦେବି, ଏ ରୁ ଏମିତି ସି କୁ ଜଗ୍ କରିଦେବି। ବୁଝିହେଲା କି ନାହିଁ? ତ ଏ ବିଟା କେତେ ନା 4.5 ସେଣ୍ଟିମିଟର, ଏସିଟା କେତେ କାଟିଲି ନା 6 ସେଣ୍ଟିମିଟର ଏମିତି କାଟିଦେଲି। ଏସିଟା ହେଉଛି କ'ଣ ସି ବିନ୍ଦୁ, ପ୍ରଥମେ ବି ସି ନେଲି 4.5 ସେଣ୍ଟିମିଟର, ତାପରେ ସି ବିନ୍ଦୁରେ ମୁଁ କମ୍ପାସ ରଖିକି 6 ସେଣ୍ଟିମିଟର ଉପରକୁ କାଟିଲି, ବି ବିନ୍ଦୁରୁ 4.5 ସେଣ୍ଟିମିଟର ଯେ 6 ସେଣ୍ଟିମିଟର ଯୋଉଠି କାଟିଥିଲି ତା ଉପରେ କାଟିଥିଲି। ତ ଯୋଉଠି ଛେଦ କଲା ସିଏ ଆସିଗଲା ଏ ବିନ୍ଦୁ। ତାପରେ ଏ ଆଉ ସି କୁ ଯୋଗ କରିଦେଲି, ଏ ବି କୁ ଯୋଗ କରିଦେଲି। ଏବେ ମୁଁ କ'ଣ କରିବି ନା ଏ ବିନ୍ଦୁରୁ ଯେହେତୁ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ଏ ବିନ୍ଦୁରୁ ମୁଁ କ'ଣ କରିବି ନା 4.5 ସେଣ୍ଟିମିଟର ପଟୁ କାଟିଦେବି, ସି ବିନ୍ଦୁରୁ ମଧ୍ୟ 4.5 ସେଣ୍ଟିମିଟର କାଟିଦେବି। ତାପରେ ଏଟାକୁ ଏମିତି ଯୋଉଠି ଛେଦ କର, ମାନେ ଏ ବିନ୍ଦୁରୁ ମୁଁ 4.5 ସେଣ୍ଟିମିଟର କାଟିଲି, ସି ବିନ୍ଦୁରୁ ମଧ୍ୟ 4.5 ସେଣ୍ଟିମିଟର କାଟିଲି, ଯୋଉଠି ଛେଦ କଲା ସି ଆସିଗଲା କ'ଣ ନା ଡି ବିନ୍ଦୁ। ତାପରେ ମୁଁ କ'ଣ କଲି ନା ଏ ଆଉ ଡି କୁ ଯୋଗ କରିଦେବି, ସି ଆଉ ଡି କୁ ବି ଏମିତି ଯୋଗ କରିଦେବି। ବୁଝିହେଲା କି ନାହିଁ? ଏଠୁ ଏ ଆଉ ଏ ଡିଟା କେତେ ନା 4.5 ସେଣ୍ଟିମିଟର, ସିଟା ହେଉଛି 4.5 ସେଣ୍ଟିମିଟର। ତ ABCD ହେଉଛି ଗୋଟେ ଆବଶ୍ୟକୀୟ ରମ୍ବସ୍ ହେଇଗଲା, ଯାହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 4.5 ସେଣ୍ଟିମିଟର। ଆଉ କ'ଣ ନା ଏସି କର୍ଣ୍ଣର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ତାପରେ ଆମେ ବି ଆଉ ଡି କୁ ଏମିତି ଯୋଗ କରିଦେବ। ଯୋଗ କରି ସାରିଲା ପରେ ବିଡ଼ିର ଦୈର୍ଘ୍ୟଟା ମାପିଦେବ। ଗୋଟେ ସ୍କେଲ୍ ପକେଇକି ମାପିପାର ବା ଏଠି କମ୍ପାସ ରଖିକି ସ୍କେଲ୍, ଏଠି ପେନସିଲ୍ ନେଇଯିବ, ଗୋଟେ କମ୍ପାସ ରଖିଦେବ, ଏଠି ସ୍କେଲ୍ ଆମର କ'ଣ ପେନସିଲ୍ ନେଇଯିବ, ମାପି ଜାଣିକିରି ସ୍କେଲ୍ରେ ମାପିକି ଦେଖିବ ବିଡ଼ିଟା ଦୈର୍ଘ୍ୟଟା କେତେ ହେଉଛି। ବୁଝିଗଲା? ତ ଏଇଠି ଲେଖିବ ଅତଏବ ABCD ଏକ ଆବଶ୍ୟକୀୟ ରମ୍ବସ୍ ଚିତ୍ର ଅଙ୍କନ କଲୁ ଯାହାର ହେଲା ବାହୁର ଦୈର୍ଘ୍ୟ, ଯାହାର ବାହୁର ଦୈର୍ଘ୍ୟ ଅର୍ଥାତ୍ ଲେଖିଦେବ କ'ଣ ନା AB ସମାନ BC ସମାନ CD ସମାନ AD କେତେ ନା 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର। ବୁଝିପାରିଲ ନା? ତାପରେ କ'ଣ ନା କର୍ଣ୍ଣ ହେଉଛି ଏସି, ଏସିଟା କେତେ ନା 6 ସେଣ୍ଟିମିଟର, ଏସିର ଦୈର୍ଘ୍ୟ ହେଉଛି କେତେ ନା 6 ସେଣ୍ଟିମିଟର। ଠିକ୍ ସେପରି କହିଛି କ'ଣ ନା ବିଡ଼ିର ଦୈର୍ଘ୍ୟ ମାପି ଲେଖ, ଅନ୍ୟ କର୍ଣ୍ଣ ଏସିଟା ହେଉଛି ଗୋଟେ କର୍ଣ୍ଣ କି ନାହିଁ, ଏସି କର୍ଣ୍ଣ ହେଲା, ଅନ୍ୟ କର୍ଣ୍ଣଟି ମାନେ କ'ଣ ବିଡ଼ିର ଦୈର୍ଘ୍ୟ, ବିଡ଼ିର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ହେଉଛି କ'ଣ ବିଡ଼ି, ବିଡ଼ି ଦୈର୍ଘ୍ୟଟା ମାପିଦେବ ଆଉ କେତେ ସେଣ୍ଟିମିଟର ହେଉଛି ଲେଖିଦେବ। ହେଲା କି? ମାପି ପାରିବ ନା? ଏଠି କ'ଣ ଏଠି ସ୍କେଲ୍ ରଖି ମାପି ପାରିବ ବା ଏଟାକୁ ଗୋଟେ କମ୍ପାସ ରଖି ଆଣିକି ସ୍କେଲ୍ ମାପିବ, ଏଠି କମ୍ପାସ ରଖିଦେବ, ଏଠି ପେନସିଲ୍ ଆସିଯିବ, ତାପରେ ସେଟାକୁ ଆଣିକି ମାପିକି ଦେଖିବ ସ୍କେଲ୍ରେ। ବୁଝିହେଲା? କେତେ ସେଣ୍ଟିମିଟର ଆସିଛି ଲେଖିଦେବ। ଦେଖ ନମ୍ବର 4ରେ କ'ଣ କହିଛି ନା ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB ଦିଆଯାଇଛି 3 ସେଣ୍ଟିମିଟର, BC ଦିଆଯାଇଛି 4.2 ସେଣ୍ଟିମିଟର ଓ କର୍ଣ୍ଣ AC ର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। ତ ଦେଖ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବା। ହେଲା କି? ସାମାନ୍ତରିକ ଚିତ୍ର ଅଙ୍କନ କଲେ ABCD ସାମାନ୍ତରିକ କ'ଣ ନା ପ୍ରତ୍ୟେକ ବିପରୀତ ବାହୁ ଦୈର୍ଘ୍ୟ ସମାନ, ଅର୍ଥାତ୍ କ'ଣ ସମାନ୍ତର। ଆଉ କ'ଣ ଆମେ ଜାଣିଛେ କ'ଣ ତାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ମାନେ ଏଡି ବାହୁର ଦୈର୍ଘ୍ୟ ସହିତ BC ର ଦୈର୍ଘ୍ୟ ସମାନ, AB ବାହୁର ଦୈର୍ଘ୍ୟ ସହିତ CD ବାହୁର ଦୈର୍ଘ୍ୟ ସମାନ। ତ AB ଦିଆଯାଇଛି କେତେ ନା 3 ସେଣ୍ଟିମିଟର, AB ଦିଆଯାଇଛି 3 ସେଣ୍ଟିମିଟର, ତା ମାନେ ଆମର AB ଯଦି 3 ସେଣ୍ଟିମିଟର, CD ବି ହେବ କେତେ 3 ସେଣ୍ଟିମିଟର ହେବ କି ନାହିଁ?
ଠିକ୍ ସେହିପରି BC ଦିଆଯାଇଛି 4.2 ସେଣ୍ଟିମିଟର, ତା ମାନେ ଆମର AD ବି ହେବ 4.2 ସେଣ୍ଟିମିଟର। ଆଉ AC କର୍ଣ୍ଣର ଦୈର୍ଘ୍ୟ, ଏଇ AC କର୍ଣ୍ଣଟାର ଦୈର୍ଘ୍ୟ ଦିଆହେଇଛି କେତେ ନା 6 ସେଣ୍ଟିମିଟର ଦିଆହେଇଛି, ହେଲା କି? ତ ଏଟାକୁ ଆମେ କ'ଣ ରଫ୍ ଚିତ୍ର ଲେଖିପାର ବା ତୁମେ ସେଟାକୁ ବିଶ୍ଳେଷଣ ଚିତ୍ର ମଧ୍ୟ ଲେଖିପାର, ରଫ୍ ଚିତ୍ର ଲେଖିପାର ବା ବିଶ୍ଳେଷଣ ଚିତ୍ର ଲେଖିପାର, ବୁଝିପାରିଲ ନା? ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଦୈର୍ଘ୍ୟ ନେଇଯିବା କେତେ ନା 4.2 ସେଣ୍ଟିମିଟର BC ନେଇଯିବା। ତ ଗୋଟେ ରେଖାଖଣ୍ଡଟା ଏମିତି ନେଇଯିବ, କମ୍ପାସ ରଖିକି କେତେ କାଟିଦେବ ନା 4.2 ସେଣ୍ଟିମିଟର କାଟିଦେବ। BC ଇଏ ଆସିଯିବ କେତେ ନା BC 4.2 centimetre କାଟିଦେଲ। ତାପରେ ଦେଖ AC ଦେଇଛି 6 ସେଣ୍ଟିମିଟର, ତେଣୁ ଗୋଟେ କମ୍ପାସ ରଖିକି ସି ବିନ୍ଦୁରେ 6 ସେଣ୍ଟିମିଟର ଏମିତି କାଟିଦେବ ଉପରକୁ, ବୁଝିଗଲା କି ନାହିଁ? କେତେ କାଟିବ? 6 ସେଣ୍ଟିମିଟର, ଯେହେତୁ AC ଦିଆଯାଇଛି 6 ସେଣ୍ଟିମିଟର। ତାପରେ ଦେଖ AB ଦିଆଯାଇଛି 3 ସେଣ୍ଟିମିଟର, ବି ବିନ୍ଦୁରୁ କମ୍ପାସ ରଖିକି 3 ସେଣ୍ଟିମିଟର ଏମିତି କାଟିଦେବ, ହେଲା କି? ଯୋଉଠି ଛେଦ କରିବ ମାନେ 6 ସେଣ୍ଟିମିଟର ଉପରେ କାଟିବ, ବୁଝିହେଲା କି ନାହିଁ? ସି ବିନ୍ଦୁରୁ 6 ସେଣ୍ଟିମିଟର ନେଇଥିଲ ଯୋଉଠି, ବି ବିନ୍ଦୁରୁ କମ୍ପାସ ରଖିକି 6 ସେଣ୍ଟିମିଟର ମାନେ ନେଇଛ ଚାପଟା, ତାପରେ 3 ସେଣ୍ଟିମିଟର କାଟିଦେବ। ତ ଯୋଉଠି ଛେଦ କରିବ ସି ଆସିଯିବ ଏ ବିନ୍ଦୁ। ତାପରେ କ'ଣ କରିବ ନା ଏ ଆଉ ବି କୁ ଏମିତି ଯୋଗ କରିଦେବ, ବୁଝିହେଲା କି ନାହିଁ? ତାପରେ ଏ ଆଉ ସି ଏମିତି କର୍ଣ୍ଣ AC କୁ ମଧ୍ୟ ଯୋଗ କରିଦେବ, ଏସିଟା ହେଉଛି କର୍ଣ୍ଣ କି ନାହିଁ? ତାପରେ ଆମେ କ'ଣ କରିବା ନା ସି ଯେହେତୁ ଏ ବି ସହିତ ସି ବାହୁର ଦୈର୍ଘ୍ୟ ସମାନ, ତାପରେ ବି ସି ବାହୁର ଦୈର୍ଘ୍ୟ ସହିତ ଆମର ଏଡି ବାହୁର ଦୈର୍ଘ୍ୟ ସମାନ, BC ଯେହେତୁ 4.2 centimetre, AD ବି 4.2 ସେଣ୍ଟିମିଟର, ଠିକ୍ ସେହିପରି ଏ ବି ଯେହେତୁ 3 ସେଣ୍ଟିମିଟର, CD ବି ହେବ 3 ସେଣ୍ଟିମିଟର। ସମାନ୍ତର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ସମାନ୍ତର ପରସ୍ପର। ତେଣୁ ଏ ରୁ କେତେ କାଟିବି ନା 4.2 ସେଣ୍ଟିମିଟର ଧର କାଟିଦେବ। ମନେକର ଏ ରୁ କାଟିଦେବ କେତେ ନା 4.2 ସେଣ୍ଟିମିଟର କାଟିଦେବ, ବୁଝିହେଲା କି? ଏମିତି ମାପି ନେଇକରି ଏଇଠି କମ୍ପାସ ନେଇକି 4.2 ସେଣ୍ଟିମିଟର କାଟିଦେବ। ସି ରୁ କେତେ କାଟିବ ନା ସି ରୁ କାଟିଦେବ କେତେ ନା 3 ସେଣ୍ଟିମିଟର। ସି ଧର ସପୋଜ ଏଇଠି କାଟିଦେବ କେତେ 3 ସେଣ୍ଟିମିଟର, ଏତିକି ଆସିଗଲା 3 ସେଣ୍ଟିମିଟର। ତାପରେ ଯୋଉଠି ଛେଦ କରିବ ସି ଆସିଗଲା ଡି, ମାନେ କେତେ ଏ ରୁ କାଟିବ 4.2 ସେଣ୍ଟିମିଟର, 4.2 ସେଣ୍ଟିମିଟର କାଟିଦେବ। ସି ରୁ କେତେ କାଟିବ ନା 3 ସେଣ୍ଟିମିଟର, ତ ମାନେ 4.2 ସେଣ୍ଟିମିଟର କାଟିଥିବ ଆଉ ସି ରୁ କାଟିଦେବ 3 ସେଣ୍ଟିମିଟର, ଯୋଉଠି ଛେଦ କରିବ ସି ଆସିଯିବ କ'ଣ ନା ଡି ବିନ୍ଦୁ। ତାପରେ ଆମେ କ'ଣ କରିବା ନା ଏ ଆଉ ଡି କୁ ଏମିତି ଯୋଗ କରିଦେବା, ଏ ଆଉ ଡି କୁ ଏମିତି କ'ଣ କରିବ ନା ଯୋଗ କରିଦେବ। ତାପରେ ଦେଖ ଏଇ ସି ଆଉ ଡି କୁ ଏମିତି ଯୋଗ କରିଦେବ, ବୁଝିପାରିଲ କି? ତ ଇଏ ଆସିଗଲା 3 ସେଣ୍ଟିମିଟର ଆମେ କାଟିଲେ, ଏ ବି କାଟିଥିଲେ କେତେ 3 ସେଣ୍ଟିମିଟର, ଏସିଟା କେତେ ନେଇଥିଲେ ନା 6 ସେଣ୍ଟିମିଟର, ଆଉ ଏଡିଟା ବି କାଟିଲେ କେତେ ନା 4.2 ସେଣ୍ଟିମିଟର। ତ ଦେଖ ABCD ଏକ ଆବଶ୍ୟକୀୟ କ'ଣ ଆସିଲା ନା ସମାନ୍ତର ଚିତ୍ର। ମୋର ପେନ୍ ଦେଉଛି ଟିକେ ବଙ୍କା ହେଉଛି, ତୁମେ ପେନସିଲ୍ ସ୍କେଲ୍ ବ୍ୟବହାର କରିଦେବ, ପୁରା ଠିକ୍ ଆସିବ, ସଠିକ୍ ଆସିବ, ହେଲା କି? ତ ଏଠି ଲେଖିଦେବ ଅତଏବ ABCD ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଅଙ୍କନ କଲୁ, ଆନ୍ତରିକ ଚିତ୍ର ଅଙ୍କନ କଲୁ ଯାହାର କ'ଣ ନା AB, ଯାହାର AB ସମାନ କେତେ ନା 3 ସେଣ୍ଟିମିଟର, BC ସମାନ କେତେ ନା 4.2 ସେଣ୍ଟିମିଟର। ଆଉ ଏଟା ଲେଖିପାରିବା AB ସମାନ କେତେ ହେବ, AB ସମାନ କି CD କି ନାହିଁ ଲେଖିଲେ ଲେଖିବ, ନହେଲେ AB ସମାନ 3 ସେଣ୍ଟିମିଟର ମାନେ ତ ଯିଏ ହେଲେ ବୁଝିବ AB ସମାନ CD, ବା ଏଟା ଲେଖିପାରିବ କ'ଣ AB ସମାନ 3 ସେଣ୍ଟିମିଟର ଅର୍ଥାତ୍ ସି, ବା ଆମର କ'ଣ ଲେଖିପାରିବ ଓ ଲେଖିଦେବ CD ସମାନ କେତେ ହେବ 3 ସେଣ୍ଟିମିଟର, BC ସମାନ 4.2 ସେଣ୍ଟିମିଟର। ଏଟା ଲେଖିବ CD BC ମାନେ କ'ଣ AD ସମାନ BC, AD ସମାନ BC ସମାନ 4 ପଏଣ୍ଟ, ଏଇଟା ସେମିତି ଲେଖିଦିଅ କ'ଣ AB ସମାନ ଲେଖିଦେବ କ'ଣ CD, AB ସମାନ CD ସମାନ 3 ସେଣ୍ଟିମିଟର, AD ସମାନ BC ସମାନ 4.2 ସେଣ୍ଟିମିଟର ଏବଂ AC କର୍ଣ୍ଣର ଦୈର୍ଘ୍ୟ, AC ହେଲା କି ହେଉଛି କ'ଣ କର୍ଣ୍ଣ, AC corner ଦୈର୍ଘ୍ୟ ହେଉଛି ସେଇଟା ହେଉଛି କର୍ଣ୍ଣ, ହେଲା କି? AC corner ଦୈର୍ଘ୍ୟଟା କେତେ ନା 6 ସେଣ୍ଟିମିଟର, ବୁଝିପାରିଲ? ଏତିକି ଲେଖିଦେବ, ପୁରା ଫୁଲ୍ ନମ୍ବର ପାଇବ। ତ ଦେଖ ତୁମର ଏଇ ଅନୁଶୀଳନୀ 4 ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମର ନୋଟିଫିକେସନ୍ ପଳେଇବ। Thank you.